ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ହୋଇଥିବା ମଶା ତେଲ ଦୁର୍ନୀତି ଘଟଣାରେ ଭିଜିଲାନ୍ସ ବିଭାଗ ତନାଘନା ଆରମ୍ଭ କରିଥିଲା। ତେବେ ତଦନ୍ତର ମାତ୍ର ସପ୍ତାହକ ମଧ୍ୟରେ ଭିଜିଲାନ୍ସ ବିଭାଗ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛି। ଏହି ଘଟଣାରେ ଭିଜିଲାନ୍ସ ବିଭାଗ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ତତ୍କାଳୀନ ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡିଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଗିରଫ ଅନ୍ୟ ତିନି ଜଣ ଅଭିଯୁକ୍ତମାନେ ହେଲେ ମ୍ୟୁନିସିପାଲିଟିର sanitation expert Biswaranjan Sahu, sanitation inspector Bikash Pasayat ଓ ମଶା ତେଲ ଯୋଗାଣକାରୀ ସଂସ୍ଥା ଝାରସୁଗୁଡ଼ାର ଫ୍ୟୁଜନ ଗ୍ରୁପ ମାଲିକ ଆଶୁତୋଷ ଶର୍ମା। ସମସ୍ତ ଅଭିଯୁକ୍ତଙ୍କୁ ସମ୍ବଲପୁର ଭିଜିଲାନ୍ସ କୋର୍ଟକୁ ଫରୱାର୍ଡ କରାଯାଇଥିବା ନେଇ ରାଉରକେଲା ଏସ୍ପି ନରହରି ନାଇକ ସୂଚନା ଦେଇଛନ୍ତି।
ଏଇଟା 2022-23ର ଆଉ 23-24ରେ ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟି ମସ୍କିଟୋ ବାବଦକୁ ସେ ଟେଣ୍ଡର ମାନେ ପେପରରେ ବାହାର କରିଥିଲେ। ତିନିଟା ପେପର, ଛୋଟ ପେପରରେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ। 10,200 ଲିଟର ମସ୍କିଟୋ ସପ୍ଲାଏ କରିବା ପାଇଁ ସେମାନେ ଟେଣ୍ଡର ଦେଇଥିଲେ। ସେଇ ବାବଦରେ ତିନି ଜଣ ଆପ୍ଲାଏ କରିଥିଲେ। ଲୋଏଷ୍ଟ ଟେଣ୍ଡର କହିଲେ ସେତେବେଳେ ହେଲା ଆମର 77 ଟଙ୍କା ଥିଲା, ତାକୁ 740 ଟଙ୍କାରେ ଏଲାଉ କଲେ। ସିଏ 9,500 ଲିଟର ମସ୍କିଟୋ ସପ୍ଲାଏ କରିଛି। ତା ବାବଦରେ 70,30,000 ତାକୁ ପେମେଣ୍ଟ କରାହେଇଛି, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟର ଲସ୍ ହେଇଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।